ଆସନ୍ତାକାଲି ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ସବୁ ପଡ଼ାରେ ଶେଷ ହୋଇଛି ପତର ପେଣ୍ଡି ବା ନିର୍ବନ୍ଧ। ଝାରୁଆପଡ଼ା, ମୋଦିପଡ଼ା, ଦୁର୍ଗାପଲ୍ଲୀ ସମେତ ସବୁ ଯାତ୍ରା କମିଟି ତରଫରୁ କନ୍ୟା ଘରେ ପହଞ୍ଚି ସମ୍ପୂର୍ଣ୍ଣ ସମ୍ପନ୍ନ କରାଯାଇଛି ନିର୍ବନ୍ଧ କାର୍ଯ୍ୟ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ନୃସିଂହ ଭଗବାନ। ମହାପ୍ରଭୁ ନୃସିଂହନାଥଙ୍କୁ ମନ୍ଦିର ଭିତରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଏବର୍ଷ ରଥାରୂଢ଼ କରାଯାଇ ନାହିଁ। ମନ୍ଦିର ଭିତରେ ମହାପ୍ରଭୁ ନୃସିଂହଙ୍କର ଆଳତୀ ଓ ରୀତିନୀତି ସମ୍ପନ୍ନ ହୋଇଛି। ସାମାଜିକ ନିୟମ ଅନୁସାରେ ଯାତ୍ରା କମିଟି ଓ ସପ୍ତଋଷିଙ୍କୁ ମିଶାଇ 15 ଜଣ କନ୍ୟା ପିତା ଭବେଶ ଚାନ୍ଦଙ୍କ ଘରେ ପହଞ୍ଚି ଶାଳପତ୍ର ବିଡ଼ା ପ୍ରଦାନ କରି ନିର୍ବନ୍ଧ କାର୍ଯ୍ୟ ସମାପନ କରିଥିଲେ। ନନ୍ଦପଡ଼ାର ଦେବ ନିମନ୍ତ୍ରଣ ସରିଥିବା ବେଳେ ଅନ୍ୟ ପଡ଼ାରେ ଆଜି ହନୁମାନ ନିଉତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ବର୍ତ୍ତମାନ ଅଛନ୍ତି ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ। ତ୍ରିବିକ୍ରମ, ଦେବ ନିମନ୍ତ୍ରଣ କାର୍ଯ୍ୟ ଚାଲିଛି, ଆସନ୍ତାକାଲି ଦେବଦେବ ମହାଦେବଙ୍କର ବିବାହ ସମ୍ପନ୍ନ ହେବ, ତ କିଭଳି ରହିଛି ସେଠାକାର ପରିବେଶ? କାରଣ କରୋନା ସଂକ୍ରମଣ ଭିତରେ ବା କରୋନା ସଙ୍କଟ ଭିତରେ ଏଇ ଯେଉଁ ପ୍ରସିଦ୍ଧ ପର୍ବ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା କେମିତି ସମାପନ ହେଉଛି?
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖରଧାରଣାୟ କର୍ପୂରକାନ୍ତିଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖଦହନାୟ ନମଃ ଶିବାୟ। ଶକ୍ତିଶାଳୀ, ମୁଁ ଦେଖାଇବାକୁ ଚାହେଁ ପ୍ରଥମେ ଶ୍ରୀ ଶ୍ରୀ ଶୀତଳେଶ୍ୱର ବାବାଙ୍କ ମନ୍ଦିରରେ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା ଏବଂ କିଛି ସମୟ ମଧ୍ୟରେ ହନୁମାନ ନିୟୁତ ଆରମ୍ଭ ହେବ ଏବଂ ହନୁମାନ ମହାପ୍ରଭୁ ହନୁମାନ ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହଘରରେ ଯୋଗଦାନ କରିବା ପାଇଁ ଯେଉଁ ଅଛନ୍ତି ଦେବଦେବୀ ଅଛନ୍ତି ସହରର ଅନ୍ୟ ସବୁ ସ୍ଥାନରେ ପଡ଼ାରେ, ସେମାନଙ୍କୁ ନିମନ୍ତ୍ରଣ ଦେବେ, ଗୁଆଗୁଣ୍ଡା ଦେବେ। ଯେହେତୁ କରୋନା ପାଇଁ ଏଥର ବେଶୀ ଜାକଜମକ କରାଯାଉ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ରୀତିନୀତିରେ ଯାହା ପୂର୍ବରୁ କରାଯାଉଥିଲା ସେଇ ରୀତିନୀତି ପାଳନ କରାଯାଉଛି। କେବଳ ଯେଉଁ ଜାକଜମକ ରହିଥିଲା, ବିଭିନ୍ନ ପ୍ରକାର ଯେଉଁ ପଞ୍ଚବାଦ୍ୟ ଠାରୁ ଆରମ୍ଭ କରି ନାଚ ଗୀତ ସେସବୁ ବନ୍ଦ କରାଯାଇଛି। ଆମ ସହିତ ପୂଜା କମିଟି ସଦସ୍ୟମାନେ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କରୋନା ପାଇଁ ଏଥର ଜାକଜମକ କମ ରହିଛି, କିନ୍ତୁ ଯାହା ରୀତିନୀତି ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଉଛି।
ଦେଖୁନ୍, ପ୍ରଭୁ ଶ୍ରୀ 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 ମହାଦେବଙ୍କ ବାହାଘର ଯେମିତି ରୀତିନୀତିରେ ହେଉଥିଲା ସେପରି ହିଁ କରାଯାଉଛି। ଖାଲି କୋଭିଡ଼-19ର ଗାଇଡ଼ଲାଇନ୍କୁ ମୁଁ ଦେଖିକରି ବାଜା ଗାଜା ବାଜୁନି। ଏଇଠି ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ କିନ୍ନରମାନେ ଆସନ୍ତି, ସେମାନେ ଆସିନାହାନ୍ତି। ଲେକିନ୍ ଯେଉଁଟା ବିଧିରୀତି ଅଛି ସବୁ ପ୍ରକାର କରାଯାଉଛି। ଆଜି ଯେମିତି ଆମର ହନୁମାନ ନ୍ୟୋତା ହେବ, ହନୁମାନ ଭଗବାନ ଆଜି ଯିବେ ଯେତେ ମନ୍ଦିରକୁ ଯାଇକରି ନ୍ୟୋତା ଦେବେ କି କାଲି ଆମର ଶିବ ଭଗବାନଙ୍କର ବରାତ ଅଛି, ଆପଣ ଆସି ଆମର ସାଙ୍ଗରେ ବରାତରେ ସାମିଲ ହୁଅନ୍ତୁ ଆଉ ମା ପାର୍ବତୀଙ୍କୁ ବାହା ହେଇକରି ଘରକୁ ଆଣିବେ। ତାଙ୍କୁ ଆଜି ନିମନ୍ତ୍ରଣ କରିବାକୁ ଯିବେ।
ନିମନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଯେଉଁ ଲୋକାଚାରରେ, ସମ୍ପୂର୍ଣ୍ଣ ଲୋକାଚାରରେ ଯେହେତୁ ସେ ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଥାଏ, ତେଣୁକରି ଯେମିତି ସାଧାରଣ ବାହାଘରେ ନିମନ୍ତ୍ରଣ ଦିଆଯାଇଥାଏ, ସେମିତି ଦେବଦେବ ମହାଦେବଙ୍କ ବାହାଘରେ ଯୋଗ ଦେବା ପାଇଁ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ହନୁମାନ। ଅନ୍ୟ ପଡ଼ାରେ ଯେମିତି ନନ୍ଦପଡ଼ାରେ ନୃସିଂହନାଥ କରିସାରିଛନ୍ତି, ହନୁମାନ ଆପଣଙ୍କ ପଡ଼ାରେ ବର୍ତ୍ତମାନ ବାହାରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ଏଠି ମାନେ ହନୁମାନଙ୍କର ପୂଜା ଆରମ୍ଭ ହେଇଗଲାଣି, ପୂଜା ସରିବ ଏବଂ ଯେତେବେଳେ ପୂଜା ସରିବ, ଆମର ପରମ୍ପରା ଅନୁସାରେ ହନୁମାନ ବିଭିନ୍ନ ମନ୍ଦିରକୁ ଯାଇକି ନିମନ୍ତ୍ରଣ କରିବା କଥା। କିନ୍ତୁ ଯେହେତୁ କୋଭିଡ଼-19ର ଯେଉଁ ସିଷ୍ଟମ୍ ଅଛି, ସେଥିରେ ଆଉ ହନୁମାନ ଯିବେ ନାହିଁ। କେବଳ ଆମର ପୂଜାରୀ ପୂଜକ ଏଇମାନେ ଏବଂ ଆମ କମିଟିର କିଛି ସଦସ୍ୟ ଯାଇକି ବିଭିନ୍ନ ମନ୍ଦିରରେ ଯେଉଁ ଦେବାଦେବୀ ଅଛନ୍ତି ସେଇମାନଙ୍କୁ ଆମେ ଆମନ୍ତ୍ରଣ କରିବୁ ଯେ ଆସନ୍ତାକାଲି ସେମାନେ ବିବାହ ସମୟରେ ଉପସ୍ଥିତ ରହିବେ।
ବିବାହ ସମୟରେ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ଯେ ଜଣେ ହନୁମାନ ଭକ୍ତ ତଥା ମା ସମଲେଶ୍ୱରୀ ଆଖଡ଼ା କମିଟି ଉସ୍ତାଦ। ଆଜ୍ଞା, ହନୁମାନ ଯିବେ ନିଜେ ଭକ୍ତ ପ୍ରବର, ସେ ନିଜେ ରୁଦ୍ରାବତାର ଏବଂ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହରେ ଯୋଗଦାନ କରିବା ପାଇଁ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ।
ଆଜି ଶିବ ପାର୍ବତୀଙ୍କର ବିବାହର ନିମନ୍ତ୍ରଣ, ଏଟାକୁ ଆମେ ଦେବ ନିମନ୍ତ୍ରଣ କୁହାଯାଏ। ସବୁ ଦେବତାମାନଙ୍କୁ ନିମନ୍ତ୍ରଣ ଦିଆଯାଏ। 33 କୋଟି ଦେବତା ସମସ୍ତଙ୍କୁ ଡାକିବାର କଥା। ଆମେ ଲୋକାଚାର ମତରେ ଏ ପାଖରେ ମନ୍ଦିରରେ ଯେତିକି ଅଛି ସେ ମନ୍ଦିରକୁ ଯାଇ ଆମେ ଶିବ ପାର୍ବତୀଙ୍କର ବିବାହ ନିଉତା ହଳଦୀ ଗୁଣ୍ଡା ଯାହା ଦେଉଛୁ, ଯାହାକି ଆମେ ଦେବ ନିମନ୍ତ୍ରଣ କହୁଛୁ। ହନୁମାନ ନିଜେ ରୁଦ୍ର ହେଲେ ମଧ୍ୟ, ରୁଦ୍ରଙ୍କର ଅବତାର ହେଲେ ମଧ୍ୟ, ତାଙ୍କର ଅଂଶ ବିଶେଷରେ ମହାଦେବଙ୍କ ବିବାହରେ ସେ ଯାଇ ନିମନ୍ତ୍ରଣ କାର୍ଯ୍ୟ ସମାପନ କରୁଛନ୍ତି। ପ୍ରକୃତରେ କିନ୍ତୁ ଏଇଟା ଭୈରବର କର୍ତ୍ତବ୍ୟ, ଭୈରବ କରିବା କଥା। ଆମେ ଏଠି ଲୋକାଚାର ମତରେ ଯେତେବେଳେ ଚାଲି ଆସିଛି, ହନୁମାନ ନିୟତା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଭୈରବ ଦେବା।
ହନୁମାନ ନ୍ୟୁତା ଯେହେତୁ ବିଭିନ୍ନ ପଡ଼ାରେ ରହିଛି ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେହେତୁ ପୂର୍ବରୁ ନୃସିଂହନାଥ ନିମନ୍ତ୍ରଣ ଦେଇ ସାରିଛନ୍ତି ଏବଂ ଏବେ ପୁଣି ହନୁମାନ ବାହାରୁଛନ୍ତି ନିମନ୍ତ୍ରଣ ଦେବା ପାଇଁ। ଦେବଦେବ ମହାଦେବଙ୍କ ବିଭାଗରେ, ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିଭାଗରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବେ, ସମସ୍ତେ ଆସିବେ, ସାମିଲ ହେବେ। ଯେହେତୁ ନରଠାରୁ କିନ୍ନର ସମସ୍ତେ ଏଇ ଯାତ୍ରାରେ ସାମିଲ ହୋଇଥାନ୍ତି। ଏଥର କିନ୍ତୁ କୋଭିଡ-19 ପାଇଁ ଯେଉଁ ଗାଇଡ଼ଲାଇନ୍ ହୋଇଛି, ସେଥିପାଇଁ ବହୁତ ମୁଖ୍ୟତଃ ସାମାଜିକ ଦୂରତ୍ୱ ରକ୍ଷା କରି ପାଳନ କରାଯାଉଛି। କେବଳ ଲୋକାଚାରରେ ଯାହା ରହିବା କଥା ଏବଂ ଯାହା ବିଧି ରହିଛି, ବିଧି ଗୁଡ଼ିକ ପାଳନ କରାଯାଉଛି। ଦେବଦେବ ମହାଦେବଙ୍କର ବିବାହ ତେଣୁକରି
ପାଳନ ଭିତରେ ସୀମିତ ରହିଛି ଏଥର ଶୀତଳ ଷଷ୍ଠୀ, ଚାକଚକ୍ୟ ଆଡମ୍ବର ନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏଥର କରୋନାକୁ ଦୃଷ୍ଟିରେ ରଖି ଆଉ ପୂର୍ବ ବର୍ଷ ଭଳି ଚାକଚକ୍ୟ ବା ଆଡମ୍ବର ନାହିଁ, କେବଳ ବିଧି ମୁତାବକ ଯାହା ସବୁ ରହିଛି ଲୋକାଚାର ତାକୁ ପାଳନ କରାଯାଇକି ସବୁ ପ୍ରକାର ସତର୍କତା ପଦକ୍ଷେପ ସ୍ୱରୂପ ଏଥର ଦେବଦେବ ମହାଦେବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବା ପାଇଁ ବିଭିନ୍ନ ଯେଉଁ ରୀତିନୀତି ତାହା ଚାଲିଛି।